ଛୋଟ ପିଲାମାନେ ହିଁ ଦେଶର ଭବିଷ୍ୟତ। ତ ଏଜୁକେସନ୍ ତାଙ୍କୁ ନେଇକି ଆଗକୁ ବଢ଼ିଲେ ହିଁ ମୋର ବି ଯେଉଁ ସ୍ୱପ୍ନ କି ମୁଁ ଇଣ୍ଡିଆ ଆଗକୁ ବଢ଼ିବ, ମୁଁ କିଛି ଗୋଟେ ସେଥିରେ କଣ୍ଟ୍ରିବ୍ୟୁସନ୍ କରିବି, ମୁଁ ବି ତାର ଗୋଟେ ପାର୍ଟ ହେବି। ରେଜଲ୍ଟ ଯେବେ ଦେଖିଲି ତ ସତ କହିବି, ସେମିତି ମୋତେ ତ ବିଶ୍ୱାସ ହେଲାନି କି ସେଇ ନାଁଟା ମୋର ଥିଲା କି ହୁଏତ ଆଉ କାହାର ହେଇପାରେ। ତାପରେ ରୋଲ୍ ନମ୍ବର କନଫର୍ମ କରିକି ମୁଁ ସିଓର ହେଲି ଯେ ସେଇଟା ମୁଁ। ଦେନ୍ ତାପରେ ୱେଲ୍ ୱିଶେସ୍, ଗୁଡ୍ ୱିଶେସ୍ ତ ବହୁତ ଆସିଛି, ବ୍ଲେସିଂସ୍ ବହୁତ ଆସିଛି, କିନ୍ତୁ ଗୋଟେ ଥାଏ କି ଯେତେବେଳେ ବାପା ମାଆଙ୍କ ମୁହଁରେ ସେ ଖୁସିଟା ଦେଖୁ, ଘରେ ଟିକେ ସମସ୍ତେ ଇମୋସନାଲ୍ ହେଇଯାଇଥିଲେ, ସେତେବେଳେ ବହୁତ ଖୁସି ଲାଗିଲା। ଏମିତି ଲାଗିଲା ଯେମିତି ର୍ୟାଙ୍କଟା ତ ଆସିଛି, କିନ୍ତୁ ତାଠୁ ବଡ଼ ଗୋଟେ ଗିଫ୍ଟ ମୋତେ କାଲି ଦିନର ସେଇଟା ମିଳିଲା ଯେ ମୋ ବାପା ମା ମୋ ପାଇଁ ଖୁସି ଅଛନ୍ତି, ତାଙ୍କୁ ସେଇ ଖୁସିଟା ମୁଁ ଦେଇଛି, ଏମିତି ଓନରସିପ୍ ମିଳିଲା ସେ ହ୍ୟାପିନେସ୍ର, ତ ସେଇଟା ବହୁତ ଖୁସି ଲାଗିଲା।
ଆପଣ କେତେ ଖୁସି ଅଛନ୍ତି?
ମୁଁ ତ ଏବେ ଯାଏଁ ବି ମୋତେ ମାନେ ସେଇ ଜିନିଷଟା ମୁଁ ପ୍ରୋସେସ୍ କରିପାରିନି। ଏଇଟା ମୋର ଫାର୍ଷ୍ଟ ଆଟେମ୍ପ୍ଟ ନୁହଁ, ସେକେଣ୍ଡ ଆଟେମ୍ପ୍ଟ। ମୁଁ ଫେଲିୟର ଦେଖିଛି। ବସ୍ ଏଇଟା ଥିଲା କି ଲିଷ୍ଟରେ ନାଁ ଆସିଯାଉ, କିଛି ତ ଗୋଟେ ସର୍ଭିସ୍ ହେଇଯାଉ, ବଟ୍ ଅପର ରାଙ୍କ ମିଳିଛି ତ ବୋଧେ ମୋତେ ଆହୁରି ଟିକେ ସମୟ ଦରକାର ଏଇଟା ବିଶ୍ୱାସ କରିବା ପାଇଁ। ସେ ରିଏଲାଇଜେସନ୍ ଏବେ ଯାଇ ଆସିନି। ଖୁସି ବହୁତ ଲାଗୁଛି, କିନ୍ତୁ ସେଇଟା ଏକ୍ସପ୍ରେସ୍ ତ କରିପାରିବିନି। ଆଣ୍ଡ ଆଗକୁ ବହୁତ କିଛି ଅଛି, ତା ପାଇଁ ମନ ଭିତରେ ଏକ୍ସାଇଟମେଣ୍ଟ ଅଛି, କେତେ କ'ଣ କାମ କରିବି। ବହୁତ ସମସ୍ତେ ଯେତେ ଏତେ ପ୍ରେରଣା ଦିଅନ୍ତି, ଏମିତି ଭଲ କାମ କରିବ, ଷ୍ଟେଟ୍ର ନାଁ ଉଠେଇବ, ଏମିତି ଗୋଟେ ରେସ୍ପନ୍ସିବିଲିଟି ଫିଲ୍ ହେଉଛି। ତ ବହୁତ ହେଭି ଲାଗୁଛି, ବଟ୍ ବହୁତ ଖୁସି ଲାଗୁଛି।
ଏବେଠୁ ଆପଣ କହିଲେଣି କି ରେସ୍ପନ୍ସିବିଲିଟି ଆପଣ କାନ୍ଧକୁ ନେଇସାରିଲେଣି। ମାନି ନିଅନ୍ତୁ ଆପଣ ଜଏନ୍ କରିଗଲେ, କେଉଁ କ୍ଷେତ୍ରରେ ପରିବର୍ତ୍ତନ ଆଣିବା ପାଇଁ ଆପଣ ଚେଷ୍ଟା କରିବେ?
ସେମିତି UPSC କି ସିଭିଲ୍ ସର୍ଭିସ୍ ଆଡମିନିଷ୍ଟ୍ରେସନକୁ ଆସୁ ଯେତେବେଳେ ଆସ୍ପିରେଣ୍ଟ ମାନେ, ଇଚ୍ଛା ଥାଏ କି ଆମେ ଏଥିପାଇଁ ହିଁ ଆସୁ ଗୋଟେ ଆସ୍ପିରେସନ୍ ନେଇକି, ବହୁତ ଡାଇଭର୍ସିଟି ମିଳିବ, ଅଲଗା ଅଲଗା ସେକ୍ଟରରେ କାମ କରିବାକୁ ମିଳେ, ବହୁତ ଡିପାର୍ଟମେଣ୍ଟସରେ ଆମେ କାମ କରିପାରିବୁ। କିନ୍ତୁ କିଛିଟା ପ୍ରାୟୋରିଟି ତ ଥାଏ ଯେଉଁଟା କ୍ଲୋଜ୍ ଟୁ ହାର୍ଟ କୁହନ୍ତି। ସେଇଟା ମୋ ପାଇଁ ଗୋଟେ ଇଣ୍ଡିଆର ଏଜୁକେସନ୍ ସିଷ୍ଟମ୍, ଯେଉଁଟା ମୁଁ ଭାବେ କି ବହୁତ developed compare to other countries। ପିଲାମାନେ, ମୁଁ ବି ଯେବେ କଲେଜରେ ପଢ଼ୁଥିଲି, ଅଲଗା କଣ୍ଟ୍ରିଜ୍ରୁ ଆସିକି ଇଣ୍ଡିଆରେ ପିଲା ପାଠ ପଢ଼ନ୍ତି, ବଟ୍ କିନ୍ତୁ କିଛିଟା ଇସ୍ୟୁଜ୍ ଅଛି ଯେଉଁଥିପାଇଁ ରିଫର୍ମେସନ୍ ଦରକାର ଅଛି। ସେଇଟା ମୋତେ ଇଚ୍ଛା କି ମୋର ଯେଉଁଟା ବ୍ୟାକଗ୍ରାଉଣ୍ଡ ଅଛି ଡିଜିଟାଲ ଟେକ୍ନୋଲୋଜି, ଏଥିରେ ମୋର ଇଣ୍ଟରେଷ୍ଟ ବି ରହିଛି, ସେଇଗୁଡ଼ା ୟୁଜ୍ କରିକି ଇଣ୍ଡିଆର ଏଜୁକେସନ୍ ସିଷ୍ଟମକୁ ଆହୁରି ରିଫର୍ମ କରାଯାଉ। ଯେଉଁ ନୂଆ ପଲିସିଜ୍ ବି ଆସୁଛି, ସେଇଟା ଚାଇଲ୍ଡ ଫ୍ରେଣ୍ଡଲି କେମିତି ହେବ। ଛୋଟ ପିଲାମାନେ ହିଁ ଦେଶର ଭବିଷ୍ୟତ, ତ ଏଜୁକେସନ୍ ତାଙ୍କୁ ନେଇକି ଆଗକୁ ବଢ଼ିଲେ ହିଁ ମୋର ବି ଯେଉଁ ସ୍ୱପ୍ନ କି ମୁଁ ଇଣ୍ଡିଆ ଆଗକୁ ବଢ଼ିବ, ମୁଁ କିଛି ଗୋଟେ ସେଥିରେ କଣ୍ଟ୍ରିବ୍ୟୁସନ୍ କରିବି, ମୁଁ ବି ତାର ଗୋଟେ ପାର୍ଟ ହେବି। ତ ସେଇଟା ମୋତେ ସେବେ ଲାଗେ ଯେତେବେଳେ ଆମ ପିଲାମାନେ ଏମ୍ପାୱାର ହେବେ, ବୁଝିବେ ଏଜୁକେସନ୍ଟା କେମିତି ନେବା କଥା, ଖାଲି ଫୋର୍ସଫୁଲି ପଢ଼ିବେନି। ନୂଆ ରିଫର୍ମସ୍ ଆସିବ, ନୂଆ ସିଲେବସ୍ ଆସିବ, ନୂଆ ଜିନିଷ ଗ୍ରହଣ କରିବେ, ଡିଜିଟାଲ ଟେକ୍ନୋଲୋଜି ଆଡପ୍ଟ କରିବେ, ଏମିତି ହେଇକି ତାଙ୍କ ପାଇଁ କାମ କରିବାକୁ ବହୁତ ଇଚ୍ଛା।
ପରିଶ୍ରମ ତ ନିଶ୍ଚିନ୍ତ ବହୁତ କରିଥିବେ, ତା ତ ଜଣାପଡ଼ୁଛି। ହେଲେ ନିଜକୁ ଫିଜିକାଲି ଓ ମେଣ୍ଟାଲି ଫିଟ୍ ରଖିବା ମଧ୍ୟ ସେତିକି ଆବଶ୍ୟକ। ତ ତା ପାଇଁ ଆପଣ କ'ଣ କରନ୍ତି?
ଫିଜିକାଲ ଆଉ ମେଣ୍ଟାଲ ହେଲ୍ଥ ବହୁତ ଇମ୍ପୋର୍ଟାଣ୍ଟ। ନ୍ୟାଚୁରାଲି ଯେତେବେଳେ ଆମେ ବସିକି ପାଠ ପଢ଼ୁ, ସେମିତି ଆସ୍ପିରେଣ୍ଟ ମାନେ ଆମ ଟେନସନ୍ ବହୁତ ଆସିଯାଏ କି ୱେଟ୍ ଗେନ୍ ହୁଏ, ଫିଜିକାଲ ଇଏକୁ ଏତେ ଟାଇମ୍ ଦେଇ ହୁଏନି। ଆଣ୍ଡ ପଢ଼ିକି ବି ସେମିତି କେବେ ଫେଟିଗ୍ ହେଇଯିବ, ବହୁତ ଚିଟ୍ ଡେଜ୍ ଆସେ, ଖାଇବା ପିଇବା ଏପଟ ସେପଟ ହୁଏ। ତ ସେଇ ଭିତରେ ବି ମୁଁ ଭାବେ କି ଏକ୍ସରସାଇଜ ତ ଡେଲି କରିବା କଥା, ଯେଉଁଟା ବି ଆପଣଙ୍କୁ ଭଲ ଲାଗେ, ୟୋଗା ହଉ, କିଛି ଜଣଙ୍କୁ ସ୍ପୋର୍ଟସ୍ ପସନ୍ଦ। ମୁଁ ସମର ସିଜନରେ ସୁଇମିଂ ପ୍ରିଫର୍ କରେ ଆଣ୍ଡ ମୋତେ ୟୋଗା ଭଲ ଲାଗେ। କେବେ କେବେ କିଛି ଜଣ ମେଡ଼ିଟେସନ୍ ବି ପ୍ରିଫର୍ କରନ୍ତି ପିସ୍ ଅଫ୍ ମାଇଣ୍ଡ ପାଇଁ। କିନ୍ତୁ ମେଣ୍ଟାଲ ହେଲ୍ଥକୁ ଗୁରୁତ୍ୱ ଦେବା ପାଇଁ ଓଭର ମେଡ଼ିଟେସନ୍ ମୁଁ ପ୍ରିଫର୍ କରେ। ମୋତେ ଭଲ ଲାଗେ ଯେବେ ମୁଁ କିଛି ଗୋଟେ ସେୟାର କରିଦେବି, ମନରେ ସେଇଟା କିଛି ଗୋଟେ ଇରିଟେସନ୍ ବି ଥାଉ, କିନ୍ତୁ ଯେଉଁମାନେ ଆପଣଙ୍କ କଥା ବୁଝନ୍ତି, ନିଜ ଲୋକ, ସେମାନେ କେବେ ଖରାପ ଭାବିବେନି। ତ ଏକ୍ସପ୍ରେସ୍ କରିଦେବା ବହୁତ ଭଲ କଥା। ଆଉ ନିଜ ଲୋକଙ୍କୁ ହିଁ ଏକ୍ସପ୍ରେସ୍ କରିହୁଏ, ସମସ୍ତଙ୍କୁ ତ ମୁଁ ଏକ୍ସପ୍ରେସ୍ କରିପାରେନି। ସେଇଟା ବହୁତ ରିଲିଫ୍ ମିଳେ, ମନ ଭିତରେ କିଛି ଗୋଟେ ଥିବ, କହିଦେବା, ସେୟାର କରିଦେବା। ନିଜକୁ କେବେ ଲୋନଲି ଭାବିବେନି। ସେକ୍ଲୁଜନ୍ ବହୁତ ଆସେ ପ୍ରିପାରେସନ୍ ଫେଜ୍ରେ କି ଆମେ ସାଙ୍ଗମାନଙ୍କୁ କମେଇ ଦେଉ, ସୋସିଆଲ ଲାଇଫ୍ କମିଯାଏ, କିନ୍ତୁ ପେରେଣ୍ଟସ୍ଙ୍କ ଉପରେ ବିଲିଭ୍ ରଖିବେ, ଗାର୍ଡ଼ିଆନ୍ସ, ଯାହାକୁ ବି ଆପଣଙ୍କ ଲାଇଫ୍ରେ ଯାହାକୁ ଆପଣ ଟ୍ରଷ୍ଟ କରିପାରନ୍ତି, ଏଇ ଲୋକ ତ ମୋତେ ନିଶ୍ଚୟ ବୁଝିବ, ତା ସାଙ୍ଗେ ସେୟାର କରିବେ। ନିଜ ପ୍ରତି ଗୁରୁତ୍ୱ ନିଶ୍ଚୟ ଦେବେ ସବୁବେଳେ। ଏମିତି ବି ନାହିଁ ଯେ 12-14 ଆୱାର୍ସ ପାଠ ପଢ଼ିବି ଆଉ କିଛି ବି କରିବିନି। ସେମିତି ହେଲେ ଆପଣ ନିଜେ ବି ଟ୍ରାଏ କରିକି ଦେଖନ୍ତୁ, ନେକ୍ସଟ ଡେ ଆଉ ପାଠ ପଢ଼ିପାରିବେନି। ବଡ଼ିର ବି ଗୋଟେ ଲିମିଟ୍ ଅଛି, ଟାୟାର୍ଡ଼ନେସ୍ ଆସିବ, ଫେଟିଗ୍ ଆସିବ, ପଢ଼ା ହିଁ ଆଫେକ୍ଟ ହେବ। ତ ଅପ୍ଟିମମ୍ ଗୋଟେ ଜିନିଷ ଚୁଜ୍ କରିବେ, ମୁଁ ଏତିକି ସମୟ ମୁଁ ନିଜ ବଡି ପାଇଁ ଦେବି, ଏତିକି ସମୟ ମାଇଣ୍ଡ ପାଇଁ ଦେବି, ଏତିକି ସମୟ ପାଠ ପାଇଁ ଦେବି।
ବର୍ତ୍ତମାନ ସୋସିଆଲ ମିଡ଼ିଆର ଜମାନା, ତ ଆପଣ ସୋସିଆଲ ମିଡ଼ିଆ ବ୍ୟବହାର କରୁଛନ୍ତି ନା କରୁନାହାନ୍ତି?
ମୁଁ ସୋସିଆଲ ମିଡ଼ିଆରେ ତ ପୁରା ଷ୍ଟାର୍ଟିଂରୁ ହିଁ ଥିଲି। ଏତିକି ଏ ଯେ ସୋସିଆଲ ମିଡ଼ିଆଟା ଯେଉଁ ସମସ୍ତେ କୁହନ୍ତି ଡେଞ୍ଜରସ୍, ମୁଁ ସେଇଟା ଡେଞ୍ଜରସ୍ କେବେ ମନେ କରେନି। ସୋସିଆଲ ମିଡ଼ିଆ ଇନ୍ ଇଟସେଲ୍ଫ ଗୋଟେ, ମୁଁ ତ ଭାବେ ସେଇଟା ଗୋଟେ ବ୍ଲେସିଂ, ଯେଉଁଟା ଆମେ ହିଁ ତାକୁ ନିଜ ୟୁଜ୍ ହିସାବରେ ଠିକ୍ସେ ୟୁଜ୍ ନ କରିକି ତାକୁ ଡେଞ୍ଜରସ୍ ଗୋଟେ କର୍ସ ଭଳିଆ ବନେଇ ଦେଉ। ବହୁତ ସମୟ ଦେବା ତ ଭୁଲ। ଆଣ୍ଡ ମୋର ସେମିତି ଭିତରୁ maybe I am lucky, thankful କି ମୁଁ ସେମିତି ବହୁତ ସୋସିଆଲ ନୁହଁ। ମୁଁ ଟ୍ରଷ୍ଟ ବହୁତ କମ୍ ଆସେ, ତ ମୋର ଗୋଟେ କ୍ଲୋଜ୍ ଗ୍ରୁପ୍ ଏମିତି ଅଫ୍ ଫ୍ରେଣ୍ଡସ୍ ଅଛନ୍ତି ଯେଉଁମାନଙ୍କୁ ମୁଁ ବିଶ୍ୱାସ କରିପାରିବି, ଟ୍ରଷ୍ଟ କରିପାରିବି, ତ ମୁଁ ବାସ୍ ତାଙ୍କ ସାଙ୍ଗେ କଥା ହୁଏ। ଆଉ ଏଇଟା ବିଲକୁଲ ହାର୍ମଫୁଲ୍ ନୁହଁ, ଇନଫ୍ୟାକ୍ଟ ଏଇଟା ବହୁତ ମୋଟିଭେଟିଂ ଥାଏ, because ଯେଉଁମାନେ ଆପଣଙ୍କର ୱେଲ୍ ୱିଶର, ସେମାନେ ସବୁବେଳେ କହିବେ କି ତୁ ଏତେ କରିପାରୁଛୁ, ହେଇଯିବ, ଆଉ ଟିକେ ଏଫର୍ଟ ଦରକାର, ମୁଁ ତ ଜାଣିଛି ତୋର ହେଇଯିବ। ଏମିତି ସବୁ କଥା ଶୁଣିଲେ ବହୁତ ଫିଲ୍ ହୁଏ, ଗୋଟେ ପ୍ରେସର ବି ଆସେ, କିନ୍ତୁ ବହୁତ ଖୁସି ବି ଲାଗେ କି ଆଉ 10ଟା ଲୋକ ମୋ ଉପରେ ବିଶ୍ୱାସ ରଖିଛନ୍ତି। ସୋସିଆଲ ମିଡ଼ିଆ ମୋର ୟୁଜ୍ ସେଇଥିପାଇଁ ଥିଲା। କିଛି କିଛି ଏମିତି ରିକ୍ରିଏସନାଲ ଭିଡ଼ିଓଜ ଦେଖିପାରିବେ, ଯେମିତିକି ମୋତେ ପେଟ୍ସ ବହୁତ ପସନ୍ଦ, ତ ମୁଁ ୟୁଜ୍ କରେ ଏମିତି ହ୍ୟାପି ଭିଡ଼ିଓଜ, ଯେଉଁଟା ଗୋଟେ କୁହନ୍ତି ସେରୋଟୋନିନ୍ ହରମୋନ୍ ଆସେ ବ୍ରେନ୍ରେ, ଖୁସି ଲାଗେ। ଏମିତି ଗୁଡ୍ ପର୍ପସ୍ ପାଇଁ ଆପଣ ୟୁଜ୍ କରିପାରିବେ, ବଟ୍ ଲିମିଟ୍ରେ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh.